ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କ ଷ୍ଟେଟ୍?
ଆଜି ହେଉଛି ଆମର ଦ୍ୱିତୀୟ ରାଜ୍ୟସ୍ତରୀୟ ହର୍ସ ରାଇଡ଼ିଂ ଚାମ୍ପିଅନସିପ୍। ଏଥିରେ ପାଖାପାଖି 250 ପିଲା ପାର୍ଟିସିପେଟ୍ କରିଛନ୍ତି। ଏ ଖେଳ 2 ଦିନ ଧରି ଚାଲିବ, 14, 15। ଏଥିରେ ବିଭିନ୍ନ ଗ୍ରୁପରେ ଛୋଟଠୁ ବଡ଼ ସବୁ ପିଲା ଅଛନ୍ତି। ଏମାନଙ୍କୁ gold medal, silver, bronze medal ଦେଇ ସମ୍ମାନିତ କରାଯିବ ଏବଂ champion trophy, first, second, third, fourth ସମ୍ମାନିତ କରାଯିବ।
ସାର୍, ଏଇ ଯେଉଁ ଖେଳ କରିବାର ଉଦ୍ଦେଶ୍ୟ କ'ଣ?
ପିଲାଙ୍କର ସୁସ୍ଥ, ମାନେ ଦେହ ଭଲ ରହିବ, ନିଜକୁ ଆତ୍ମରକ୍ଷା କରିପାରିବେ, ସେଥିପାଇଁ ଆମେ ଖେଳଟା ଅଭ୍ୟାସ କରୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଖେଳ ମଧ୍ୟ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଭଲ ସୁନାମ ଅର୍ଜନ କରିଛି, ଅଲମ୍ପିକ୍ ଆରମ୍ଭ ହେଉ ନ୍ୟାସନାଲ୍ ଲେବୁଲରେ, ଯେ ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପିଲା ଯେଉଁ ଆସୁଛନ୍ତି?
ହଁ, ପିଲା ଭଲ ପ୍ରଦର୍ଶନ କରୁଛନ୍ତି। ଏ ନୁହଁ ଯେ ଗୋଟେ ଦିନ ହେବ, ୟାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ପରିଶ୍ରମ କରୁଛନ୍ତି, ସିଏ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ବି ଖେଳିବାକୁ ଯାଉଛନ୍ତି।
ସାର୍, ଏଇ ଜୁନିୟର ସବ୍ ଜୁନିୟର ରହିଛି ନା ଆଉ ଅନ୍ୟାନ୍ୟ ସିନିୟର ବି ରହିଛି କାଟେଗୋରୀ?
ନାଇଁ, ଆଜି ହେଉଛି ଦୁଇଟା category, below 8 years, below 11 years। କାଲି ହେଉଛି below 14 years, below 17 years, above 17 years। ଏଇ କାଟାଗୋରୀ ସବୁ ଆମର ଅଛି।
ଆଉ ଯେଉଁମାନେ ସବୁ ହେବେ, ମେଡ଼ାଲ ସମସ୍ତଙ୍କୁ ମିଳିବ ନା କିଛି ପୁରସ୍କାର ରାଶି ବି ରହିଛି?
ନାଇଁ, ଆମର ମେଡ଼ାଲ ଅଛି, first, second, third, fourth। Fourth ବି ମେଡ଼ାଲ ଅଛି। ଗୋଲ୍ଡ, ସିଲଭର, ବ୍ରୋଞ୍ଜ। ବ୍ରୋଞ୍ଜ ଦୁଇଟା ଦିଆହେଉଛି, ଥାର୍ଡ଼, ଫୋର୍ଥ।
Thank sir.